ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁନିରିକା। ଦର୍ଶକ ବନ୍ଧୁ, ସେହି ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ ଆରମ୍ଭ କରିବା, ଯେଉଁଠି ମୋଦି ସରକାରଙ୍କର ତୃତୀୟ ପାଳିକୁ 12 ବର୍ଷ ବିତି ସାରିଛି ଏବଂ ଇଏ ଯଦି ଦେଖିବା ତେବେ 12 ବର୍ଷର ବିଜେପିର କାର୍ଯ୍ୟକାଳକୁ ରହିଛି ବା କେନ୍ଦ୍ରରେ ବିଜେପିର ଇଏ 12 ବର୍ଷ ପୂର୍ତ୍ତି କୁହାଯାଇପାରିବ ଏବଂ ମୋଦି ସରକାରଙ୍କର ତୃତୀୟ ପାଳିକୁ 2 ବର୍ଷ ବିତି ସାରିଛି। ବିଶ୍ୱାସ, ବିକାଶ ଏବଂ ଜନକଲ୍ୟାଣ ଉପରେ ସରକାର ପ୍ରତିବଦ୍ଧ ରହିଥିବା ମୋଦିଙ୍କ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ମୋଦି ସରକାରଙ୍କର ତୃତୀୟ ପାଳିକୁ ପୂରିଲା 2 ବର୍ଷ। ଏହା ସହିତ କେନ୍ଦ୍ରରେ କାର୍ଯ୍ୟକାଳକୁ 12 ବର୍ଷ ପୂରଣ ହୋଇଛି। ମେ 26, 2014ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ତେବେ ଗରିବ କଲ୍ୟାଣରେ 12 ବର୍ଷ ପୂର୍ତ୍ତି ନେଇ ସୂଚନା ଦେଇଛନ୍ତି ମୋଦି। କହିଲେ, ଅନେକ ପରିବର୍ତ୍ତନ ସାକ୍ଷୀ ପାଲଟିଛି ଭାରତ। ବିଶ୍ୱାସ, ବିକାଶ ଏବଂ ଜନକଲ୍ୟାଣ ପ୍ରତି ସରକାର ସମର୍ପିତ ରହିଛନ୍ତି ବା ଏଭଳି ମୋଦିଙ୍କ ପ୍ରତିକ୍ରିୟା ରହିଛି। କେବଳ ସେତିକି ନୁହେଁ, ଏହି ଅବସରରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଐତିହାସିକ ବିଜୟ ଏବଂ ଆଚିଭମେଣ୍ଟ ଏବଂ ଦେଶର ବିକାଶ, ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ବିକଶିତ ଭାରତର ସ୍ୱପ୍ନ କିଭଳି ସାକାର ହେବ ସେ ନେଇ ଆଲୋଚନା କରାଯିବ। ତେବେ ମୋଦିଜୀଙ୍କ ଐତିହ୍ୟ ଏବଂ କୀର୍ତ୍ତି ବିଷୟରେ ଆଲୋଚନା କରାଯିବ। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରିମଣ୍ଡଳ ଏବଂ ସମସ୍ତ ବିଧାୟକ ଉପସ୍ଥିତ ରହିବା ସହିତ ବିଜେପିର ଅନେକ ନେତା ଉପସ୍ଥିତ ମଧ୍ୟ ରହିଛନ୍ତି। ଏବଂ ଏହାର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ବିଶ୍ୱାସ, ବିକାଶ ଏବଂ ତାକୁ ନେଇ ଯେତେବେଳେ ଇଏ ପ୍ରତିବଦ୍ଧତା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ନଳିନୀ ନାୟକ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନଳିନୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବିଜେପିକୁ ଏହାରି ଭିତରେ କୁହାଯାଇପାରିବ ଯେ କାର୍ଯ୍ୟକାଳରେ 12 ବର୍ଷ ପୂର୍ତ୍ତି ହୋଇସାରିଲାଣି ଏବଂ ଯେତେବେଳେ ତୃତୀୟ ପାଳି କଥା କୁହାଯାଉଛି ନରେନ୍ଦ୍ର ମୋଦିଙ୍କର, ତାହା ତୃତୀୟ ପାଳିର ଇଏ 2 ବର୍ଷ ପୂର୍ତ୍ତି ହୋଇସାରିଛି ଏବଂ ବିକାଶ ଯେତେବେଳେ କୁହାଯାଉଛି, ତାର କେତେ ମାତ୍ରାରେ ବିକାଶ କରାଯାଇଛି ଏବଂ ଯେଉଁ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି ରାଜନୀତିରେ, ଆପଣ ଏହାକୁ କିପରି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା 2014 ମସିହାରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଆସିଥିଲେ ଏବଂ ତାଙ୍କୁ ତୃତୀୟ ଥର ଯଦି 24ରେ ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ରୂପେ ଗ୍ରହଣ କରୁଛନ୍ତି। ତାଙ୍କର କାର୍ଯ୍ୟକାଳ 14 ବର୍ଷ ହୋଇସାରିଛି। କିନ୍ତୁ ଯଦି ଦେଖିବା ଯେଉଁଭଳି ଭାବରେ ସେ ଆମର ଷ୍ଟ୍ରାଟେଜି ରଖିଛନ୍ତି, ତାଙ୍କର ବିଭିନ୍ନ ଯୋଜନା କଥା କୁହାଯାଉ, କେଉଁଭଳି ଭାବରେ ଭାରତ ସବୁଥିରେ ସମୃଦ୍ଧ ହୋଇପାରିବ ତାପରେ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି। ସେ ତେଣିକି ବିଭିନ୍ନ ଯୋଜନା କଥା କୁହାଯାଉ, କେଉଁଭଳି ଭାବରେ ଆମର ଦେଶ ବା ଆମର ବିଭିନ୍ନ ରାଜ୍ୟ ଗୁଡିକ କେଉଁଭଳି ଭାବରେ ସୁରକ୍ଷିତ ରହିବେ ଏବଂ ରାଜସ୍ୱ ଭଲସେ ଆଦାୟ ହେଇପାରିବ ଏବଂ କେଉଁଭଳି ନାରୀମାନଙ୍କୁ ସମ୍ମାନ ମିଳିବ, କେଉଁଭଳି ଭାବେ ପ୍ରଯୁକ୍ତି ବିଦ୍ୟାରେ ଭାରତ ଆଗକୁ ଯାଇପାରିବ, କେଉଁଭଳି ଭାବରେ ସ୍ୱଦେଶୀ ଅସ୍ତ୍ର ଶସ୍ତ୍ରରେ ମଧ୍ୟ ଭାରତ ଏକ ନମ୍ବର ରହିବ ଏବଂ କେଉଁଭଳି ଭାବରେ ଗରିବ ଖଟିକିଆଙ୍କୁ କେଉଁଭଳି ଭାବରେ ସେମାନେ ଗୋଟେ ସ୍ତରକୁ ଆସିପାରିବେ, ଅନୁସୂଚିତ ଜାତି ଜନଜାତି ସେମାନଙ୍କୁ ମଧ୍ୟ ଗୋଟିଏ ସ୍ତରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। କୃଷିଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ନା କିଛି ଯୋଜନା ମାଧ୍ୟମରେ ପ୍ରାଧାନ୍ୟ ଦିଆଯାଇଛି ଏବଂ କେଉଁଭଳି ଭାବରେ ଓଡିଶାବାସୀ ହୁଅନ୍ତୁ ବା ସମଗ୍ର ଦେଶବାସୀ ହୁଅନ୍ତୁ, ସମସ୍ତେ ନିଜର କେଉଁଭଳି ଭାବରେ ଉନ୍ନତି କରିପାରିବେ, କେଉଁଭଳି ଭାବରେ ସେମାନେ ଆଗକୁ ଯାଇପାରିବେ, ତାପରେ ମଧ୍ୟ ସବୁବେଳେ କେନ୍ଦ୍ର ସରକାର ଏହାପରେ ପ୍ରାଧାନ୍ୟ ଦେଇଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ବିଜେପି ଓଡିଶାରେ ମଧ୍ୟ ସରକାର କରିଛି ଏବଂ କେଉଁଭଳି ଭାବରେ କେନ୍ଦ୍ର ସରକାର କଣ କଣ ଯୋଜନା କରିଛନ୍ତି, ତା କେଉଁଭଳି ଭାବରେ କାର୍ଯ୍ୟକାରୀ ହେଇଛି, କେଉଁଭଳି ଭାବରେ ଦେଶ ଆଗକୁ ଯାଇଛି, କେଉଁଭଳି ଭାବରେ ଆମର ଯୋଉ ଅର୍ଥନୀତିଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଭାରତ ଆଗୁଆ ହଉଛି, ତା ଉପରେ ଆଜି ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ଆଲୋଚନା କରିବେ ଏବଂ ସେଥିପାଇଁ ଗୋଟେ ମଧ୍ୟ ପ୍ରେସ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ସେ ବିଭିନ୍ନ ଯୋଜନାଠୁ ଆରମ୍ଭ କରି କେଉଁଭଳି ଭାବରେ ଗୋଟିଏ ସ୍ତରରୁ ଆଉ ଗୋଟେ ଉଚ୍ଚ ସ୍ତରକୁ ନେଇଛନ୍ତି ପ୍ରଧାନମନ୍ତ୍ରୀ ଭାରତକୁ, ତା ଉପରେ ଆଲୋଚନା କରିବେ। ବିଭିନ୍ନ କ୍ଷେତ୍ରରେ କେଉଁଭଳି ଭାବରେ ଉନ୍ନତିକରଣ ହେଇଛି, କେଉଁଭଳି ଭାବରେ ଯୋଜନା ଗୁଡିକ କେଉଁଭଳି ଭାବରେ କେଉଁ କେଉଁ ସ୍ଥାନରେ କାର୍ଯ୍ୟକାରୀ ହେଇଛି, କେଉଁଭଳି ଭାବରେ ଓଡିଶାର ଉନ୍ନତି ସହିତ ଭାରତର ମଧ୍ୟ ଉନ୍ନତି ହେଇଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଏବଂ ଯେହେତୁ କେନ୍ଦ୍ର ସରକାରଙ୍କୁ 12 ବର୍ଷ ପୁରି ସାରିଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ ରହିଛି, କେଉଁଭଳି ସେ କାର୍ଯ୍ୟ କରୁଛନ୍ତି, କେଉଁଭଳି ଭାବରେ ଲୋକଙ୍କର ପ୍ରିୟଭାଜନ ହାସଲ କରୁଛନ୍ତି, ତାପରେ ମଧ୍ୟ ଏଠି ଆଲୋଚନା କରାଯିବ। କେଉଁଭଳି ଭାବରେ ଆଗକୁ ଆଉ 2036ରେ ଯୋଉ ବିକଶିତ ଓଡିଶାର କଥା କୁହାଯାଉଛି, ବିକଶିତ ଭାରତର କଥା କୁହାଯାଉଛି, ତାପରେ ମଧ୍ୟ ଆଲୋଚନା କରାଯିବ। କେଉଁଭଳି ଭାବରେ ଓଡିଶାକୁ ଏବଂ ସମଗ୍ର ଦେଶକୁ ବିକଶିତ କରାଯିବ, କେଉଁଭଳି ଭାବରେ ଭାରତ ଗୋଟିଏ ପୋଜିସନରେ ପହଞ୍ଚିବ। ଯୋଉ କୁହାଯାଉଥିଲା କି ଆମର ଭାରତ ଗୋଟିଏ ଅର୍ଥନୀତି ସ୍ତରରେ କୋଉଠି ନା କୋଉଠି ଡାଉନ ଥିଲା, ତାକୁ ଏଭଳି ଉଚ୍ଚ ସ୍ତରକୁ ନିଆଯାଇଛି, ତାପରେ ମଧ୍ୟ ଆଲୋଚନା କରାଯିବ। ଏଭଳି ଅନେକ ଯୋଜନାଠୁ ଆରମ୍ଭ କରି କଣ କଣ ଆଚିଭମେଣ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ, ତାପରେ ମଧ୍ୟ ଆଲୋଚନା କରିବେ। ଏବଂ ଜୁନ 12ରେ ଯେହେତୁ ରାଜ୍ୟ ସରକାରକୁ ମଧ୍ୟ 2 ବର୍ଷ ପୂରିବା ପାଇଁ ଯାଉଛି, ସେମାନେ କଣ କଣ କାର୍ଯ୍ୟ କରିଛନ୍ତି, କେଉଁ ଭଳି ଯୋଜନା କାର୍ଯ୍ୟ ହେଇଛି, ସେ ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରେସ ବ୍ରିଫିଂ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନଳିନୀ, ଯଦି ଦେଖିବା ଗୋଟେ ପଟେ ଯୋଉ ଉପଲବ୍ଧି କଥା ଶାସକ ଦଳ କହୁଛି ଏବଂ ଯେଉଁ ସବୁ ସମୟ କାର୍ଯ୍ୟ ରହିଛି ବା କାର୍ଯ୍ୟକାଳ ରହିଛି, ତାରି ମଧ୍ୟରେ ବିଜେପି ସରକାର କେଉଁ କେଉଁ ଉପଲବ୍ଧିକୁ ଆଚିଭ କରିଛି, କେଉଁ କେଉଁ ଉପଲବ୍ଧି ଦ୍ୱାରା ଲୋକଙ୍କ ପାଖରେ ବିକାଶ ପହଞ୍ଚାଇ ପାରିଛି, ତାକୁ ନେଇ ସେ ଏହାର ପକ୍ଷ ରଖିବ। କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧୀ ଶିବିରରେ ଏହାର କିପରି ଭାବେ ପ୍ରଭାବ ପଡ଼ିବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, କୋଉଠି ନା କୋଉଠି ବିରୋଧୀ ମଧ୍ୟ ଏଇ ଜିନିଷକୁ ନେଇ ଘେରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଅନେକ ଗୁଡ଼ିଏ ଯୋଜନା ହେଇଛି, ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଛି, କିନ୍ତୁ କୋଉଠି ନା କୋଉଠି ଛୋଟ ମୋଟ ତ୍ରୁଟି ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ କାର୍ଯ୍ୟକଳାପ ହେଇନାହିଁ, ଯାହାକୁ ନେଇ ବିରୋଧୀ ମଧ୍ୟ ବାର ବାର ଘେରୁଛନ୍ତି। ଏବଂ ଯୋଉ ଛୋଟ ମୋଟ ଭୁଲ ହଉଛି ବା ତ୍ରୁଟି ରହୁଛି, ତାକୁ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଚେଷ୍ଟା କରୁଛନ୍ତି କେଉଁଭଳି ତାକୁ ସୁଧାରିବା ପାଇଁ। କେନ୍ଦ୍ର ସରକାରଙ୍କର ଏଇ ଯୋଉ ପ୍ରୟାସ ରହିଛି, ଯୋଉ ତ୍ରୁଟିକୁ ବିରୋଧୀ ମାନେ ବାରମ୍ବାର ଦେଖାଉଛନ୍ତି, ସେ ତ୍ରୁଟିକୁ ସେ କେଉଁଭଳି ସମାଧାନ କରିବେ, କେଉଁଭଳି ଭାବରେ ଆହୁରି ଉନ୍ନତରୁ ଉନ୍ନତତର କରିବେ, ଯୋଉ ଚେଷ୍ଟା କରୁଛନ୍ତି, ଏ ଚେଷ୍ଟା ମଧ୍ୟ କୋଉଠି ନା କୋଉଠି ବିରୋଧୀଙ୍କୁ ଗୋଟେ ଜବାବ ଦଉଛି। କିନ୍ତୁ ଯେହେତୁ ଗୋଟେ ଏତେ ବଡ ସରକାର ରହିଛି, କେନ୍ଦ୍ରରେ ରହିଛି, ରାଜ୍ୟରେ ରହିଛି, କିଛି ନା କିଛି ତ୍ରୁଟି ନିହାତି ଭାବରେ ରହିବ, କାରଣ ସମ୍ପୂର୍ଣ୍ଣ ଠିକ ହେବା ସମ୍ଭବ ନୁହେଁ। ଏଇ ତ୍ରୁଟିକୁ ନେଇ ଯୋଉ କେଉଁଭଳି ଭାବରେ ସୁଧାରୁଛନ୍ତି, କେଉଁଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ଏବଂ ବିରୋଧୀ ମଧ୍ୟ ଏଇ ଯୋଉ ସରକାରକୁ ନେଇକି କୋଉଠି ନା କୋଉଠି ବିଫଳ ସରକାର ମଧ୍ୟ କହୁଛନ୍ତି, କିନ୍ତୁ ସରକାରଙ୍କର ଯୋଉ ସଫଳତା ରହିଛି, ସେ ସଫଳତା ଆଜି ବଖାଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ବିରୋଧୀ ଯୋଉ ବାରମ୍ବାର ଆଲିଗେସନ ଆଣୁଛନ୍ତି କି ସରକାର ସଫଳ ହୋଇନି, ବିଫଳ ହେଇଛି, ଅନେକ ସମସ୍ୟା ରହିଛି, ତ ସେ ସମସ୍ୟାରେ କଣ କଣ ସମାଧାନ କାଢିଛନ୍ତି ତାର ମଧ୍ୟ ସେ ଆଜି ପ୍ରେସ ବ୍ରିଫିଂରେ ଜଣେଇବେ, କଣ କଣ ସମାଧାନ କରିଛନ୍ତି, କେଉଁଭଳି ଭାବରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ଏବଂ ବିରୋଧୀଙ୍କର ମୁହଁକୁ ବଙ୍କା କରିଛନ୍ତି।
ଗୋଟେ ପଟେ ସରକାରୀ ଦଳ ଯେତେବେଳେ ନିଜର ଗୋଟେ ପରେ ଗୋଟିଏ ଉପଲବ୍ଧିକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବ, ଅନ୍ୟପଟେ ଯେମିତି ମଧ୍ୟ ଆପଣ କହୁଥିଲେ କିଭଳି ଭାବେ ସେ ଯେଉଁ ଯୋଜନାକାରୀ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ବିକାଶକାରୀ ଯୋଜନା, ତାହା ମଧ୍ୟ କିଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚା ଯାଇସାରିଛି ଇଏ କାର୍ଯ୍ୟକାଳ ସମୟରେ, ତାହାର ମଧ୍ୟ ସେ ଉପଲବ୍ଧିକୁ ବଖାଣିବେ। କିନ୍ତୁ ଆପଣ ଯେମିତି କହୁଥିଲେ, ଆଉ କିଛି ସମୟର ଅପେକ୍ଷା କୁହାଯାଇପାରିବ ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ପ୍ରେସ୍ ବ୍ରିଫିଂ ରଖିବେ ଏବଂ ସମସ୍ତ ଉପଲବ୍ଧିକୁ ଉପସ୍ଥାପନ କରିବେ, ସମସ୍ତଙ୍କ ସାମ୍ନାକୁ ଆଣିବେ। ତେବେ ଇଏ ପରିସରକୁ ଆପଣ କିପରି ଭାବେ ଦେଖୁଛନ୍ତି? ସେଠାକାର ମାହୋଲ କିପରି ଭାବେ ସରଗରମ ରହିଛି? ଲୋକସଭା ଭବନର ଇଏ କନଭେନସନ ହଲ୍ କିପରି ଭାବେ ସରଗରମ ରହିଛି, ତାକୁ ନେଇ କ'ଣ ଅପଡେଟ୍ ରହୁଛି ନଳିନୀ?
ଦେଖନ୍ତୁ, ସମସ୍ତ ମନ୍ତ୍ରୀମାନେ ଆସି ପହଞ୍ଚିଲେଣି, ବରିଷ୍ଠ ନେତା ବିଜେପିର ଅନେକ ବିଜେପିର ନେତାମାନେ ଅଛନ୍ତି, ଅନେକ ବରିଷ୍ଠ ସାମ୍ବାଦିକ ମାନଙ୍କୁ ମଧ୍ୟ ଟିକେ ଆମନ୍ତ୍ରିତ କରାଯାଇଛି। ଏବଂ ଦେଖିପାରୁଥିବେ ଯେଉଁଭଳି ବର୍ତ୍ତମାନ କନଭେନସନ ହଲର ସ୍ଥିତି ରହିଛି, ବହୁତ ସରଗରମ ରହିଛି। ବିଜେପି ସରକାର ବା କେନ୍ଦ୍ରର କଣ 12 ବର୍ଷର ଉପଲବ୍ଧି ରହିଛି, ରାଜ୍ୟରେ 2 ବର୍ଷର କଣ ଉପଲବ୍ଧି ରହିଛି, ସେ ଉପରେ ଆଲୋଚନା କରିବା ପାଇଁ ଯାଉଛି। ତାକୁ ମଧ୍ୟ ଅନେକ ସମାଲୋଚନା କରାଯିବ, ଅନେକ ପ୍ରଶ୍ନ ଉଠିବ, କିନ୍ତୁ ସେ କଣ କଣ କରିଛନ୍ତି ସେ ଆଚିଭମେଣ୍ଟ ଲୋକଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ଏବଂ ମୋଦିଙ୍କର ଯୋଉ ଆଚିଭମେଣ୍ଟ ରହିଛି, ଯୋଉ ଐତିହ୍ୟ, କୀର୍ତ୍ତିମାନ ଐତିହ୍ୟ ରହିଛି, ତାକୁ ମଧ୍ୟ ଲୋକଲୋଚନକୁ ଅଣାଯିବ। କାରଣ ସମସ୍ତଙ୍କ ମୋଦିଙ୍କର ଐତିହ୍ୟ ଓ କେନ୍ଦ୍ର ସରକାରଙ୍କର ଯୋଉ କୀର୍ତ୍ତିମାନ କାର୍ଯ୍ୟକଳାପ ରହିଛି, ତାକୁ ସବୁ ଜଣାଇବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଦେଖିବା ନିହାତି ଭାବରେ ଅନେକ ବିଧାୟକ ଏବଂ ମନ୍ତ୍ରୀମାନେ ଆସି ଉପସ୍ଥିତ ହୋଇସାରିଲେଣି। ମୋହନ ଚରଣ ମାଝୀଙ୍କର ଅପେକ୍ଷା କରାଯାଇଛି ଏବଂ କିଛି ସମୟ ମଧ୍ୟରେ ମୋହନ ଚରଣ ମାଝୀ ମଧ୍ୟ କନଭେନସନ ହଲରେ ପଦାର୍ପଣ କରିବେ ଏବଂ ତାଙ୍କର welcome ପାଇଁ ମଧ୍ୟ ସମସ୍ତେ ଆସି ଛିଡା ହେଇସାରିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ମୋହନ ଚରଣ ମାଝୀ ଆସି କନଭେନସନ ହଲରେ।
ଆପଣଙ୍କୁ ଅଟକେଇବି। ଏହାରି ପରିପ୍ରେକ୍ଷୀରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଭଳି ଭାବେ ସେ ପ୍ରେସ୍ ବ୍ରିଫିଂକୁ ଆଗକୁ ବଢ଼ାଇବେ, ସିଧାସଳଖ ତା ଉପରେ ନଜର ପକାଇବା।
ଏଇ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀର ଶୁଭାରମ୍ଭ ହେବ।
କୁହାଯାଇପାରିବ ଆଉ କିଛି ସମୟର ଅପେକ୍ଷା, ଯେଉଁଠି ଆପଣ ଦେଖୁଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରେସ୍ ବ୍ରିଫିଂ, ଆଉ କିଛି ସମୟର ଅପେକ୍ଷା, ଯାହାପରେ ସେ ପ୍ରେସ୍ ବ୍ରିଫିଂ ରଖିବେ, ଯେଉଁଠି ବିଭିନ୍ନ ନେତା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆମେ ଦେଖିପାରୁଛେ ସ୍କ୍ରିନ୍ରେ, ଯେଉଁଠି ଆଇନ ମନ୍ତ୍ରୀ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ଉପସ୍ଥିତିରେ ଇଏ ଯେଉଁ ପୂର୍ତ୍ତିର ପାଳନ କରାଯାଉଛି ବା ତା ଉପରେ ଆଲୋଚନା କରାଯିବ। ମୋଦି ସରକାରଙ୍କର ଇଏ ତୃତୀୟ ପାଳିକୁ 2 ବର୍ଷ ପୂରିବାକୁ ଯାଉଛି ଏବଂ ପୁରି ସାରିଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ସେହି ଉପଲବ୍ଧିକୁ ଗଣମାଧ୍ୟମ ଜରିଆରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।